ତେବେ ଦିଲ୍ଲୀରେ ବିଧାନସଭା ପାଇଁ ମତଦାନ ଶେଷ ହୋଇଥିବା ବେଳେ ଆଜି ଆସିଛି ବୁଥ୍ ବାହୁଡ଼ା ମତଦାନ, ଅର୍ଥାତ୍ ଏକ୍ଜିଟ୍ ପୋଲ୍। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରେ ସାମ୍ନାକୁ ଆସୁଛି ଯେ ବିଜେପି ଦିଲ୍ଲୀ ସିଂହାସନ ଅକ୍ତିଆର କରିପାରେ, କାରଣ ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥାର ପୂର୍ବାନୁମାନ ବା ଆକଳନ ଏହା କହୁଛି ଯେ ଏଥିରେ ବିଜେପି କ୍ଷମତାକୁ ଆସିପାରେ, କାରଣ 70 ସିଟ୍ ବିଶିଷ୍ଟ ବିଧାନସଭାରେ ବିଜେପି ହୋଇପାରେ ସଂଖ୍ୟାଗରିଷ୍ଠ। ଏଥିସହିତ କ୍ଷମତାଚ୍ୟୁତ ହୋଇପାରେ ଆମ୍ ଆଦମୀ ପାର୍ଟି ବା ଆପ୍। ଏମିତି ହେଲେ 26 ବର୍ଷ ପରେ ବିଜେପି କ୍ଷମତାକୁ ଆସିପାରେ। ତେବେ କେଉଁ ସଂସ୍ଥା କ'ଣ ରହିଛି, କିଭଳି ପୂର୍ବାନୁମାନ କରିଛନ୍ତି, କିଭଳି ଏକ୍ଜିଟ୍ ପୋଲ୍ ରହିଛି, ତା ଉପରେ ଆପଣ ନଜର ପକାନ୍ତୁ। ମ୍ୟାଟ୍ରିଜ୍ର ଅନୁସାରେ ଆପ୍ 32ରୁ 37 ଆସନ, ବିଜେପି 35ରୁ 40, କଂଗ୍ରେସ ଗୋଟିଏ ଆସନ ପାଇପାରେ ବୋଲି ଆକଳନ କରାଯାଇଛି। ସେପରି ଚାଣକ୍ୟର ପୂର୍ବାନୁମାନ ଯାହା କହୁଛି, ଆପ୍ 25ରୁ 28 ଆସନ, ବିଜେପି 39ରୁ 44 ଆସନ, କଂଗ୍ରେସ 2ରୁ 3ଟି ଆସନ ଜିତିପାରେ। ସେହିପରି ଜେଭିସି ପୋଲ୍ର ସୂଚନା ଅନୁସାରେ ଆପ୍ 22ରୁ 31 ଆସନ, ବିଜେପି 39ରୁ 45 ଆସନ, କଂଗ୍ରେସ 2 ଆସନ ମଧ୍ୟ ଜିତିପାରେ। ପିପୁଲ୍ସ ପ୍ଲସ୍ର ସୂଚନା ମୁତାବକ ଆପ୍ 10ରୁ 19 ଆସନ, ବିଜେପି 51ରୁ 60 ଏବଂ କଂଗ୍ରେସ କୌଣସି ଆସନ ପାଇନପାରେ। ପିପୁଲ୍ସ ଇନସାଇଡ୍ର ସୂଚନା ଅନୁସାରେ ଆପ୍ 21ରୁ 31, ବିଜେପି 39ରୁ 49 ଏବଂ କଂଗ୍ରେସ ଗୋଟିଏ ଆସନ ଜିତିପାରେ। ସେହିପରି ଭାବରେ ପି ମାର୍କର ସୂଚନା ମୁତାବକ ଆପ୍ 21ରୁ 31, ବିଜେପି 39ରୁ 49, ସେପଟେ କଂଗ୍ରେସ ଗୋଟିଏ ଆସନ ଜିତିପାରେ। ଦିଲ୍ଲୀ ଜନାଦେଶ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ବିଭିନ୍ନ ଏକ୍ଜିଟ୍ ପୋଲ୍ର ଯେଉଁ ଆକଳନ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ଅନୁସାରେ ବିଜେପି ଗୋଟେ ବଡ଼ ମାଇଲେଜ୍ ନେବାକୁ ଯାଉଛି, କାରଣ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଥିଲା, ଖାସ କରି ମଦ, ପାଣି, ବିଷ, ଇଏ ମୁଖ୍ୟତଃ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଦିଲ୍ଲୀ ରାଜନୈତିକ ମଇଦାନ ଚଳିତ ଥର ବେଶ ସରଗରମ ହୋଇଥିଲା। ଆଉ ଏଥିରୁ ବିଜେପି ନିହାତି ଭାବରେ ଗୋଟେ ବଡ଼ ଫାଇଦା ନେବାକୁ ଯାଇଛି। ମଦ ଦୁର୍ନୀତି ଯାହାକି ସବୁଠାରୁ ବଡ଼ ଫୋକସ୍ ରହିଥିଲା ଏବଂ ଏ ସରକାରକୁ ନିହାତି ଭାବରେ ମଦ ଦୁର୍ନୀତି ପ୍ରସଙ୍ଗ ଦୋହଲାଇ ଦେଇଥିଲା। ତେଣୁ ଏଥିରୁ ନିଶ୍ଚିନ୍ତ ଭାବରେ କହିପାରିବା ଯେ ଏକ୍ଜିଟ୍ ପୋଲ୍ ଯେଉଁ ଆକଳନ ଆଣୁଛି, ସେଥିରେ ବିଜେପିକୁ ବଡ଼ ଫାଇଦା ମିଳିଛି, କାରଣ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ବିଭିନ୍ନ ସର୍ଭେ ଯେଉଁ ଆକଳନ କରିଛନ୍ତି, ବୁଥ୍ ବାହୁଡ଼ା ମତ ଯାହା ଆକଳନ ସାମ୍ନାକୁ ଆସିଛି, ସେଥିରୁ ତ ଏକଥା ହିଁ ସ୍ପଷ୍ଟ ହେଉଛି। ଡେପୁଟି ମ୍ୟାନେଜିଂ ଏଡିଟର ସୁକାନ୍ତ ରାଉତରାୟ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୁକାନ୍ତ, ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥା ବା ବୁଥ୍ ବାହୁଡ଼ା ମତ ଯେଉଁ ସର୍ଭେ ଯେଉଁ ଆକଳନ କରିଛନ୍ତି, ଏଥିରେ ସ୍ପଷ୍ଟ ଭାବରେ ଏକଥା ଚିତ୍ରିତ ହେଉଛି ଯେ କୋଉଠି ନା କୋଉଠି ବିଜେପି ଗୋଟେ ବଡ଼ ଫାଇଦାରେ ରହୁଛି, କାରଣ ଏଇଠି ସବୁଠୁ ବଡ଼ ଫୋକସ୍ ରହିଥିଲା ମଦ ଦୁର୍ନୀତି, ଯାହାକୁ ନିଶ୍ଚିତ ଭାବରେ ଦିଲ୍ଲୀ ସରକାରକୁ ଯେଉଁ ପ୍ରସଙ୍ଗ ଦୋହଲାଇ ଦେଇଥିଲା, ଏବଂ ପିଇବା ପାଣି ଯେଉଁ ପ୍ରସଙ୍ଗ କେଜରିୱାଲ ସରକାର ମଧ୍ୟ ମାନିଥିଲେ ଯେ ପିଇବା ପାଣିକୁ ନେଇକି ନିଶ୍ଚିତ ଭାବରେ ଆପ୍ ସରକାର ନିଜର ବିଫଳତାକୁ ସ୍ୱୀକାର କରିଥିଲା। ଇଏ ପ୍ରସଙ୍ଗ ନିହାତି ଭାବରେ କୋଉଠି ନା କୋଉଠି ବିଜେପି ଫାଇଦାରେ ନେଇଛି ଏବଂ ଯମୁନା ପାଣିରେ ବିଷ, ଇଏ କୋଉଠି ନା କୋଉଠି ବଡ଼ ଫାଇଦା ଦେଇଛି ବିଜେପିକୁ, ଏବଂ କେଜରିୱାଲଙ୍କର ଶୀଷ ମହଲ ଦୁର୍ନୀତି ପ୍ରସଙ୍ଗ ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବଡ଼ ଫାଇଦା ଦେଇଛି, ଯାହାକି ଏକ୍ଜିଟ୍ ପୋଲ୍ ତଥ୍ୟ କହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି ଆଜି ନିର୍ବାଚନ ସରିବା ପରେ, ସେଥିରେ ପ୍ରାୟ 6ଟି ଯୋଉ ଏକ୍ଜିଟ୍ ପୋଲ୍ ସଂସ୍ଥା ସେମାନେ ସମସ୍ତେ ବିଜେପିକୁ ବହୁମତ ଦଉଛନ୍ତି। ଅର୍ଥାତ୍ ପ୍ରାୟ 26 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ରାଜ୍ୟରେ କ୍ଷମତାକୁ ଫେରିବ, ଏଭଳି ଆକଳନ କରୁଛନ୍ତି ସମସ୍ତ ଏକ୍ଜିଟ୍ ପୋଲ୍ ସଂସ୍ଥା। ମ୍ୟାଟ୍ରିଜ ଯେହେତୁ ଗୋଟେ ପୁରୁଣା ଏକ୍ଜିଟ୍ ପୋଲ୍ ସଂସ୍ଥା, ସେ ବର୍ତ୍ତମାନ 35ରୁ 40 ସିଟ୍ ଦଉଛି। ଅର୍ଥାତ୍ 70 ସିଟ୍ ଯେହେତୁ ରହୁଛି ବିଧାନସଭା ସିଟ୍, 36 ହଉଛି ମେଜରିଟି ମାର୍କ, କିନ୍ତୁ 35ରୁ 40 ଦଉଛି। ଅର୍ଥାତ୍ ହୁଏତ ବିଜେପି କ୍ଷମତାକୁ ଫେରିପାରେ। କିନ୍ତୁ ଆପକୁ ଯୋଉ 32ରୁ 37 ସିଟ୍ ଦିଆହଉଛି, ଅର୍ଥାତ୍ କାଣ୍ଟେ କି ଟକ୍କର ବିଜେପି ଏବଂ ଆପ୍ ଭିତରେ ରହୁଛି। କଂଗ୍ରେସକୁ ସମସ୍ତ ସଂସ୍ଥା ମାତ୍ର ଗୋଟିଏ ସିଟ୍ ଦଉଛନ୍ତି। ସେଭଳି ଯଦି ପିପୁଲ୍ସ ପଲ୍ସ ଦେଖିବେ, ସେଟା ତାର ଯୋଉ ଆକଳନ ହଉଛି 51ରୁ 60 ସିଟ୍, ଅର୍ଥାତ୍ କ୍ଲିନ୍ ସୁଇପ୍ କରୁଛି। ଆମେ ଦେଖିଛେ 2015, 2020ରେ ଯୋଉ ଇଲେକ୍ସନ ହେଇଥିଲା, ଆପ୍ ପୁରା କ୍ଲିନ୍ ସୁଇପ୍ କରିଥିଲା। ମୋର ଦେନ୍ 60 ସିଟ୍ ରଖିଥିଲା ଆପ୍। ପ୍ରଥମେ 67 ରଖିଥିଲା 2015ରେ, 2020ରେ 63 ସିଟ୍ ଥିଲା। ପିପୁଲ୍ସ ପଲ୍ସର ଯଦି ବର୍ତ୍ତମାନ ଆକଳନ ଦେଖିବା, ସେଇ ଢଙ୍ଗରେ ବିଜେପି 51ରୁ 60 ସିଟ୍, ଅର୍ଥାତ୍ କ୍ଲିନ୍ ସୁଇପ୍ କରିପାରେ, ତାର ଆକଳନ ଦେଖାଉଛି।
କିନ୍ତୁ ଏଇଠି ଯଦି ଶ୍ରୀକାନ୍ତ, ସୁଶାନ୍ତ, ସରି, ଆମେ ଯଦି ଦେଖିବା ସୁକାନ୍ତ, ବଡ଼ କଥା ହେଉଛି ଅନେକ ଇସ୍ତାହାରରେ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆଣିଥିଲେ ବିଜେପି, ଆପ୍ ଏବଂ କଂଗ୍ରେସ। କିନ୍ତୁ ଏଇଠି କଂଗ୍ରେସକୁ କୋଉଠି ନା କୋଉଠି ବଡ଼ ପରାସ୍ତ ବା ଏକ୍ଜିଟ୍ ପୋଲ୍ର ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଗୋଟେ ନିରାଶର ମନୋଭାବ ସାମ୍ନାକୁ ଆଣିଛି। କାରଣ କଂଗ୍ରେସ ମଧ୍ୟ ଇସ୍ତାହାରରେ ଅନେକ କିଛି ଘୋଷଣା କରିଥିଲା। ମାଗଣା ଯୋଜନା, କଂଗ୍ରେସ ମହିଳାଙ୍କୁ 2500 ଟଙ୍କା ଦେବ ବୋଲି ଘୋଷଣା କରିଥିଲା, ଶସ୍ତା ସିଲିଣ୍ଡର, ମାସକୁ 300 ୟୁନିଟ୍ ଫ୍ରି ବିଜୁଳି ଏ ଘୋଷଣା ମଧ୍ୟ ରହିଥିଲା ଏବଂ 8500 ଭତ୍ତା ବେକାରୀଙ୍କୁ ଦିଆଯିବ ଏ କଥା ମଧ୍ୟ କଂଗ୍ରେସ ସାମ୍ନାକୁ ଆସିଥିଲା। କିନ୍ତୁ କୋଉଠି ନା କୋଉଠି ତାହା କାମ ଦେଇନି କି? ଏକ୍ଜିଟ୍ ପୋଲ୍ ଯାହା କହୁଛି, exit poll not exact poll.
ନା, ଦେଖନ୍ତୁ, ନିଶ୍ଚିତ ଭାବରେ ଏକ୍ଜିଟ୍ ପୁଲ୍ ତ ଏକ୍ଜାକ୍ଟ ପୁଲ୍ ନୁହେଁ, କାରଣ ଅନେକ ଥର ଏକ୍ଜିଟ୍ ପୁଲ୍ ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରମାଣିତ ହେଇଛି। ଏକଥା ଥରେ ନୁହେଁ, ଅନେକ ଥର ବିଭିନ୍ନ ନିର୍ବାଚନରେ ପ୍ରତିଫଳିତ ହୋଇଛି, ନ୍ୟାସନାଲ ପୁଲ୍ଠୁ ଆରମ୍ଭ କରିକି ଷ୍ଟେଟ୍ ପୁଲ୍ ପର୍ଯ୍ୟନ୍ତ। ତେଣୁ ଏଇଟା ଗୋଟେ ଫ୍ୟାକ୍ଟର ଅଛି। କିନ୍ତୁ ଯୋଉ ଦ୍ୱିତୀୟ କଥାଟି ଆପଣ କହୁଛନ୍ତି ଯେ ଦିଲ୍ଲୀରେ କୋଉ କୋଉ ମୁଦ୍ଦା କ୍ଲିକ୍ କରିଛି, ସେଥିରେ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ପ୍ରଥମ କଥା ହଉଛି ଯୋଉ ଇମେଜ କ୍ରାଇସିସ୍ ଥିଲା ଆପ୍ର, ଯେହେତୁ ଦିଲ୍ଲୀ ନିଜେ ମୁଖ୍ୟମନ୍ତ୍ରୀ କେଜରିୱାଲ ଜେଲ ଗଲେ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଜେଲ ଗଲେ, ତ ଆଉ 2-3 ଜଣ ମନ୍ତ୍ରୀ ମଧ୍ୟ ଜେଲ ଗଲେ। ତେଣୁ ମଦ ସ୍କାମରେ ଏଇ ଯୋଉ 5-6 ଜଣ ମନ୍ତ୍ରୀ ଜେଲ ଯିବା କାରଣରୁ ଆମ୍ ଆଦମୀ ପାର୍ଟିର ଗୋଟେ ଯୋଉ ଇମେଜ କ୍ରାଇସିସ୍ ଦେଖାଗଲା, ଏଇଟା ହଉଛି ସବୁଠୁ ବଡ କଥା। କାରଣ ଆପଣ 2000 ଯୋଉ ଆନ୍ନା ଆନ୍ଦୋଳନ 2012-13 ବେଳେ, ତାପରେ ଯେତେବେଳେ ଆପ୍ କ୍ଷମତାକୁ ଆସିଲା, କେବଳ କେଜରିୱାଲଙ୍କ ଇମେଜ ପାଇଁ ଆସିଥିଲା, ଆମ୍ ଆଦମୀ ପାର୍ଟିର ଇମେଜ ପାଇଁ ଆସିଥିଲା। ଗୋଟେ ଡିଫରେଣ୍ଟ ଟାଇପ ଅଫ ପଲିଟିକ୍ସ ସେମାନେ ନେଇକି ଲୋକଙ୍କ ପାଖକୁ ଆସିଲେ ଏବଂ ଗୋଟେ କ୍ଲିନ୍ ପଲିଟିକ୍ସ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପିଇବା ପାଣି ବି ଗୋଟେ ବଡ଼ ପ୍ରସଙ୍ଗ ପାଲଟିଥିଲା ଚଳିତ ନିର୍ବାଚନରେ ଦିଲ୍ଲୀରେ, କାରଣ ବିଜେପି ବାରମ୍ବାର ଏ ପ୍ରସଙ୍ଗ ଉଠାଉଥିଲା। କେଜରିୱାଲ ସରକାର ମଧ୍ୟ ନିଜ ବିଫଳତାକୁ ସ୍ୱୀକାର ବି କରିଥିଲେ। ତେଣୁ ଏ ପ୍ରସଙ୍ଗ କୋଉଠି ନା କୋଉଠି କାମ ଦେଇଛି ବୋଲି କହିପାରିବେ କି? ଏହା ବାଦ ଯମୁନା ପାଣିରେ ବିଷ ପ୍ରସଙ୍ଗ କଥା କୁହନ୍ତୁ, କେଜରିୱାଲଙ୍କ ଶୀଷ ମହଲ ପ୍ରସଙ୍ଗ କଥା କୁହନ୍ତୁ, ସଡ଼କ ଡ୍ରେନେଜ ପ୍ରସଙ୍ଗ କଥା କୁହନ୍ତୁ ଏବଂ ମାଗଣା ଅଫର ଯେଉଁଭଳି ଭାବରେ ଦିଆଯାଇଛି ଇସ୍ତାହାରରେ ଭାରତୀୟ ଜନତା ପାର୍ଟି ତରଫରୁ, ତାହା କୋଉଠି ନା କୋଉଠି ଲୋକଙ୍କ ମନକୁ ଛୁଇଁ ପାରିଛି ବୋଧହୁଏ, ଏକ୍ଜିଟ୍ ପୋଲ୍ ଆକଳନ ଯାହା କହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ହେଲା ଯେହେତୁ ମଦ ସ୍କାମରେ ପୁରା ସରକାର ଆମ୍ ଆଦମୀ ପାର୍ଟିର ବଦନାମ ହେଲା ଏବଂ ଇମେଜ କ୍ରାଇସିସ୍ ହେଲା। ଦ୍ୱିତୀୟରେ ଯୋଉ ସେକେଣ୍ଡ ମୁଦ୍ଦା ଆସିଲା, ଯୋଉ ଲୋକଙ୍କର ସାଧାରଣ ସମସ୍ୟା ଅଛି, ପ୍ରଥମ କଥା ହଉଛି ଏୟାର ପଲ୍ୟୁସନ, ସେଠି ଗୋଟେ ବହୁତ ବଡ ମୁଦ୍ଦା ହେଇକି ରହିଲା। ତା ସହିତ ଯମୁନା ପାଣି ପ୍ରଦୂଷଣ, ଦିଲ୍ଲୀର ବାୟୁ ପ୍ରଦୂଷଣ, ଯମୁନା ପାଣି ପ୍ରଦୂଷଣ, ଏଇଟା ସବୁଠୁ ବଡ ମୁଦ୍ଦା ତାପରେ ଉଠିଲା, ସାମ୍ନାକୁ ଆସିଲା। ଆପଣ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଯୋଉ ବାରମ୍ବାର ଆସିଛି ଯେ କିଭଳି ଭାବରେ ବିଭିନ୍ନ ସ୍କିମ୍ ଦେଇଛି ମଧ୍ୟବିତ୍ତ ବର୍ଗଙ୍କ ପାଇଁ, ସେମାନେ ଗୋଟେ ବଡ ଭୋଟ ବ୍ୟବସ୍ଥା କରିଥିଲେ ଯୋଉ ସ୍କିମ୍ ମାଧ୍ୟମରେ, ତା ସହିତ ମହଲ୍ଲା କ୍ଲିନିକ ଏବଂ ସ୍କୁଲର ଡେଭଲପମେଣ୍ଟ, ଯେମିତି ଯୋଉ ପ୍ରାଇଭେଟ ସ୍କୁଲକୁ ଢାଞ୍ଚାରେ ଗଭର୍ଣ୍ଣମେଣ୍ଟ ସ୍କୁଲର ଯୋଉ ଡେଭଲପମେଣ୍ଟ କରିଥିଲେ, ଏଇସବୁ ଇସ୍ୟୁକୁ ନେଇକି ଦୁଇଥର ଯାକ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିଥିଲା।
ଓକେ,
କିନ୍ତୁ ଏବେ ଯୋଉ ଏଇଥରକ ଯୋଉ ନିର୍ବାଚନ ହେଲା, ସମସ୍ତେ ମହିଳା ଭୋଟକୁ ଫୋକସ କଲେ ଏବଂ ଯୋଉ ଯୋଉ ସେକ୍ଟରରୁ ଆସିଥିଲେ, ଯେମିତି ନର୍ଥ ଇଣ୍ଡିଆରୁ ଆସୁଛନ୍ତି, ଦିଲ୍ଲୀରେ ରହିଛନ୍ତି ଯୋଉ ଭୋଟ, ଏବଂ କୋଲକାତାରୁ ଆସୁଛନ୍ତି, ବିହାରୀ ଭୋଟ ବି ରହୁଛନ୍ତି, ତ ଏଇ ଯୋଉ ସେଗମେଣ୍ଟ ୱାଇଜ ସବୁ ଦଳ ଫୋକସ କରିଥିଲେ। ଏହା ସହିତ ବହୁତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଯୋଉ କଥା ଆମେ ଆଲୋଚନା କରୁଛେ ଯେ ବାସ୍ତବରେ ଏଇ ଯୋଉ ନିର୍ବାଚନ ଥିଲା, ଏଟା ଇମେଜକୁ ନେଇକରି ହେଇଥିଲା। ଯଦି ବା ଆମ୍ ଆଦମୀ
ନିଶ୍ଚୟ। ସୁକାନ୍ତ, ଆଉ ଗୋଟେ ବଡ଼ ପ୍ରସଙ୍ଗ ଯୋଉ ରହୁଛି, 1993 ପରେ ବିଜେପି ଦିଲ୍ଲୀ ସିଂହାସନକୁ ଅକ୍ତିଆର କରିବାର ସଫଳ ହୋଇନାହିଁ। ଯଦି ଚଳିତ ଥର ଦିଲ୍ଲୀ ସିଂହାସନକୁ ଅକ୍ତିଆର କରୁଛି, 26 ବର୍ଷ ପରେ ଗୋଟେ ନୂଆ ରେକର୍ଡ କହିପାରିବା। କାରଣ 93ରେ ବିଜେପି, 98ରେ କଂଗ୍ରେସ, 2003ରେ ପୁଣି ଥରେ କଂଗ୍ରେସ ଆସିଥିଲା, 2008ରେ କଂଗ୍ରେସ, 2013ରେ ଆପ୍ ଏବଂ 2015ରେ ଆପ୍, 2020ରେ ଆପ୍। କିନ୍ତୁ ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସିଥିଲା, 2020ରେ ଯଦି ଦେଖିବା ଆପକୁ 62 ଆସନ ମିଳିଥିଲା। କିନ୍ତୁ ଚଳିତ ଥର କେଜରିୱାଲଙ୍କର କୋଉଠି ନା କୋଉଠି କନଫିଡେଣ୍ଟ ଲେଭେଲ ଲୁଜ୍ ହୋଇଥିବାର ଚିତ୍ର ସାମ୍ନାକୁ ଆସିଥିଲା, ପୂର୍ବ ପ୍ରତିକ୍ରିୟାକୁ ଯଦି ଅନୁଧ୍ୟାନ କରିବା।
समझ सकता हूँ कि आम आदमी पार्टी का आना मुश्किल है और बहुमत में कोई भी नहीं आएंगे, ये मेरे को मानना है। ना बीजेपी आएगी या ना ये बहुमत में आएंगे। कांग्रेस पार्टी भी इनके बराबर की ही सीटें लेकर जाएगी।
ସୁକାନ୍ତ, ଯୋଉ କଥା ମୁଁ ଯୋଉ ପ୍ରଶ୍ନ ପଚାରିବାକୁ ଚାହୁଁଥିଲି ଯେ କେଜରିୱାଲ ଏଥର ନିଜେ ପ୍ରତିକ୍ରିୟା ଦେଇଥିଲେ ଯେ 55 ଏଇ ସଂଖ୍ୟା ହେବ, ଏଥର ଆସନ ସଂଖ୍ୟା 55 ହେବ, କୋଉଠି ନା କୋଉଠି କନଫିଡେଣ୍ଟ ଲେଭେଲ ନିଶ୍ଚିତ ଭାବରେ ତାଙ୍କର ବି ଲୁଜ୍ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି ଦେଖିବେ 2015, 2020 ଏବଂ 2025ର କଥା, 2015ରେ ଯେତିକି ସିଟ୍ ପାଇଥିଲା, 67 ସିଟ୍ ଆଉ ଭୋଟ ପରସେଣ୍ଟ ଯାହା ଥିଲା, ସେଇଟା 2020ରେ ଆପ୍ର କମିଥିଲା।
ସେଟା ସିଟ୍ ସଂଖ୍ୟା 63କୁ ଆସିଥିଲା, ଭୋଟ ପରସେଣ୍ଟ ମଧ୍ୟ କମିଥିଲା। ଏଥରକ ଆମ୍ ଆଦମୀ ପାର୍ଟି ତାର ଆକଳନ କରୁଥିଲା 50ରୁ 55 ସିଟ୍ ସେମାନେ ନେଇକି କ୍ଷମତାକୁ ଆସିବେ।
ହୁଁ
ତାର ଅର୍ଥ ହଉଛି ଯେ ସିଟ୍ରେ ମଧ୍ୟ ଗିରାବଟ ହଉଛି, କମୁଛି, ଭୋଟ ସେୟାର ମଧ୍ୟ କମୁଛି। କିନ୍ତୁ ତାରି ଭିତରେ ଯେହେତୁ ସମସ୍ତେ ଭାବୁଥିଲେ କଂଗ୍ରେସ ମଧ୍ୟ ଆଗକୁ ଆସିବ, କିଛି ଭୋଟ ସେୟାର ନେଇପାରେ, ସେଭଳି ଦେଖିବାକୁ ମିଳୁନାହିଁ। ଯଦି ଆମେ ଏକ୍ଜିଟ୍ ପୋଲ୍ କଥା ଦେଖିବା ଏବଂ BJP versus AAP straight fight ହଉଛି, ତେଣୁ ଏଠି ଭାରତୀୟ ଜନତା ପାର୍ଟି ଗେନ୍ କରୁଛି ଏବଂ ଭୋଟ ସେୟାର ମଧ୍ୟ ଇଣ୍ଟାକ୍ଟ କରିକି ଇନକ୍ରିଜ କରିଛି।
ହୁଁ ହୁଁ ହୁଁ
ଯାହା ଆମ୍ ଆଦମୀ ପାର୍ଟିର ଭୋଟ ସେୟାର ଘାଟା ହଉଛି ବା କମୁଛି, ତାହା ବିଜେପି ଆଡ଼ିକୁ ଇନକ୍ଲାଇନେସନ ଶୋ କରୁଛି, ଯୋଉଥିପାଇଁ ଏଭଳି ସିଟ୍ରେ ମଧ୍ୟ ରିଫ୍ଲେକ୍ସନ ସାମ୍ନାକୁ ଆସୁଛି।
ଓକେ।
ତେଣୁ ଯୋଉଟା ଆପଣ କହୁଛନ୍ତି ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯଦି ଜିତୁଛି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଭିକ୍ଟ୍ରି ହେବ। କାରଣ 2014, 2019 ନିର୍ବାଚନରେ ସମସ୍ତ ପ୍ରକାର ମୋଦି ହାୱା ସତ୍ତ୍ୱେ ଏବଂ ଲୋକସଭାରେ 7ରୁ 7 ଲୋକସଭା, ଦିଲ୍ଲୀର 7 ଲୋକସଭାରେ 2014ରେ 7ରୁ 7, 2019ରେ 7-7 ଏବଂ 2000 ଏଇଥର ଯୋଉ ହେଲା 24, ଏଥିରେ ମଧ୍ୟ 7ରୁ 7 ଲୋକସଭାରେ କ୍ଲିନ୍ ସୁଇପ୍ କରୁଛି ଭାରତୀୟ ଜନତା ପାର୍ଟି। କିନ୍ତୁ ବିଧାନସଭାରେ ସେଇ ସିଟ୍ ଦୋହରେଇ ପାରୁନି ଭାରତୀୟ ଜନତା ପାର୍ଟି, ଯୋଉଟା କି ବଡ ଚ୍ୟାଲେଞ୍ଜ ଥିଲା। ସେଇଥିପାଇଁ ଦିଲ୍ଲୀର ତମାମ ବଡ ନେତା ସେଠି ସାମ୍ନାକୁ ଆସିଥିଲେ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ଗୃହମନ୍ତ୍ରୀ, ଉତ୍ତରପ୍ରଦେଶର ଏବଂ ଯୋଉ ହରିୟାଣାର ଚିଫ ମିନିଷ୍ଟର, ସେମାନେ ମଧ୍ୟ କ୍ୟାମ୍ପେନକୁ ଓହ୍ଲେଇଥିଲେ। ତମାମ ବଡ ନେତା ଥିଲେ।
ହୁଁ
ଟାର୍ଗେଟ ଥିଲା କିଭଳି ଭାବରେ ଦିଲ୍ଲୀ ବିଧାନସଭା ସେମାନେ ହାତେଇବେ, କାରଣ ତାଙ୍କର ସୁଷମା ସ୍ୱରାଜ 1998ରେ ଲାଷ୍ଟ ଚିଫ ମିନିଷ୍ଟର ଥିଲେ।
ଓକେ।
ତା ପରଠୁ ଆଉ ଭାରତୀୟ ଜନତା ପାର୍ଟି ସ୍କୋପ ପାଇନି ଦିଲ୍ଲୀ ଶାସନ କ୍ଷମତାକୁ ଆସିବା ପାଇଁ ଦିଲ୍ଲୀ ରାଜ୍ୟର। ତେଣୁ ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥିଲା।
ହୁଁ ହୁଁ
ତମାମ ନେତା ଲାଗିଥିଲେ, ବହୁତ ଇସ୍ୟୁଜ ମଧ୍ୟ ସେମାନେ ନେଇକି ଯାଇଥିଲେ, ବହୁତ ମାଇକ୍ରୋ ମ୍ୟାନେଜମେଣ୍ଟ ବି କରିଛନ୍ତି। ଏବଂ ଯାହା ଆମ ପାଖରେ ଖବର ଅଛି, ସବୁ ଷ୍ଟେଟରୁ କାର୍ଯ୍ୟକର୍ତ୍ତା ମାନେ ଭାରତୀୟ ଜନତା ପାର୍ଟିର ଯାଇକି ଦିଲ୍ଲୀ ଇଲେକ୍ସନରେ କ୍ୟାମ୍ପେନ୍ କରିଥିଲେ ଏବଂ ଯୋଉ ଯେହେତୁ ମାଇକ୍ରୋ ମ୍ୟାନେଜମେଣ୍ଟ କରିଥିଲେ, ତାର ରେଜଲ୍ଟ ମଧ୍ୟ ଏବେ ସାମ୍ନାକୁ ଆସୁଛି। ଯଦି ଏକ୍ଜିଟ୍ ପୋଲ୍ ସତ ହୁଏ, ତାହେଲେ ହୁଏତ ସେମାନେ 26 ବର୍ଷ ପରେ ଭାରତୀୟ ଜନତା ପାର୍ଟି ପୁଣି ଥରେ କ୍ଷମତାକୁ ଫେରିପାରେ।
ଓକେ। କିନ୍ତୁ ଚଳିତ ନିର୍ବାଚନରେ ପ୍ରସଙ୍ଗର ବି ଅଭାବ ନଥିଲା। ଯେମିତି ଆମେ ବାରମ୍ବାର କହୁଛୁ, ମଦ, ପାଣି, ବିଷ, ଏ ତିନୋଟି ପ୍ରସଙ୍ଗକୁ ନେଇ ମୁଖ୍ୟତଃ ରାଜନୀତି ଜୋର ଧରିଥିଲା। ଆଉ ଖାସ କରିକି ଆପ୍ ଏବଂ ବିଜେପି ଭିତରେ ଗୋଟେ ଟକରାଟକରି ପରିସ୍ଥିତି ସାମ୍ନାକୁ ମିଳିଥିଲା ଏବଂ ହେଭିୱେଟ୍ ଚେହେରା ମାନେ ସାମ୍ନାକୁ ଆସିଥିଲେ, ଯେଉଁମାନେ କି ବିଭିନ୍ନ ଯେଉଁ ଆସନ ଗୁଡ଼ିକ ପ୍ରାୟୋରିଟି ଦିଆଯାଉଛି, ସେସବୁ ଆସନରେ ନିଜର ଆସନ ବା ନିଜର ଚେହେରା ସାମ୍ନାକୁ ଆଣିଥିଲେ। କିନ୍ତୁ ୟା ଭିତରେ ଯେମିତି ଆମେ ପ୍ରସଙ୍ଗ କଥା କହୁଛୁ, ସଡ଼କ ଡ୍ରେନେଜ ଗୋଟେ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ଦିଲ୍ଲୀରେ ସଡ଼କ ଡ୍ରେନେଜ ସୁଧାରି ପାରିଲା ନାହିଁ ଆପ୍, ଏକଥା ବିଜେପି ଲଗାତାର ଭାବରେ କାଉଣ୍ଟର କରୁଥିଲା। ଏବଂ ସବୁଠୁ ବଡ଼ କଥା, ଦିଲ୍ଲୀ ସଡ଼କର ଗୋଟେ ୟୁରୋପୀୟ ଷ୍ଟାଣ୍ଡାର୍ଡ ଯେଉଁ ସ୍ୱପ୍ନ ଆପ୍ ଦେଖାଇଥିଲା, ତାହା କୋଉଠି ନା କୋଉଠି ସ୍ୱପ୍ନ ହେଇକି ରହିଗଲା, ଯେଉଁ ପ୍ରସଙ୍ଗ ଆପ୍ କୁ କାଉଣ୍ଟର କରିବା ପାଇଁ ଲଗାତାର ବିଜେପି ଉଠାଉଥିଲା। ଏହା କୋଉଠି ନା କୋଉଠି ଲୋକଙ୍କ ମନକୁ ଛୁଇଁ ପାରିଛି କି?
ଦେଖନ୍ତୁ, ଦୁଇଟି କଥା ଅଛି। ପ୍ରଥମ କଥା ହଉଛି ଯେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ଆମ୍ ଆଦମୀ ପାର୍ଟିର ଗୋଟେ ବହୁତ ବଡ ଅଭିଯୋଗ ଥିଲା ଯେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ସହିତ, ଅର୍ଥାତ୍ କେଜରିୱାଲଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟିର ଚେହେରା କିଏ, କିଏ ମୁଖ୍ୟମନ୍ତ୍ରୀ ହେବ, ତାକୁ ବିଜେପି ଷ୍ଟ୍ରାଟେଜିକାଲି ଏଡେଇ ଯାଉଥିଲା ଏବଂ ଭାରତୀୟ ଜନତା ପାର୍ଟି ମୋଦିଙ୍କୁ ସେଠି ଚେହେରା କରିକି ସାମ୍ନାରେ ରଖୁଥିଲା।
ଓକେ।
ସେତେବେଳେ ମଧ୍ୟ ଆମ୍ ଆଦମୀ ପାର୍ଟି କୋଶ୍ଚିନ୍ କରୁଥିଲା, ମୋଦି ତ ପ୍ରଧାନମନ୍ତ୍ରୀ, ସେ କଣ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବେ କି? ତେଣୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ କିଏ ହେବ, ଏଇ ଯୋଉ ଚେହେରାକୁ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ନ ଦେଇକି ବିଭିନ୍ନ ଷ୍ଟେଟରେ ଯେମିତି ପୁରା ତାଙ୍କ ଦଳର ଚିହ୍ନ, ଅର୍ଥାତ୍ ପଦ୍ମଫୁଲ ଚିହ୍ନ, ପ୍ରଧାନମନ୍ତ୍ରୀ ମୋଦି, ତାଙ୍କୁ ନେଇକରି ସେମାନେ ନିର୍ବାଚନ ଓହ୍ଲେଇଲେ। ଦ୍ୱିତୀୟ କଥାଟି ହଉଛି ଯେ ଯୋଉ ଇସ୍ୟୁ କଥା କହିଲେ, ନିଶ୍ଚିତ ଭାବରେ ଦେଖନ୍ତୁ, ସବୁବେଳେ ଆପଣ ଦେଖିବେ ପ୍ରତି ଯୋଉ ୱିଣ୍ଟର ସିଜନ ଆରମ୍ଭ ହଉ ହଉ ଗୋଟେ ପଲ୍ୟୁସନ ଇସ୍ୟୁ ଆସିବ। ସେଥିପାଇଁ ଅଡ୍ ଇଭିନର ଯୋଉ ଗାଡି, ଅଡ୍ ଗାଡି ଗୋଟେ ଦିନ ଗଡ଼ିବ, ଇଭିନ ନମ୍ବର ଗାଡି ଆଉ ଗୋଟେ ଦିନ ଗଡ଼ିବ। ଏଇ ଯୋଉ ଏକ୍ସପେରିମେଣ୍ଟ, ତାକୁ ନେଇକି ଲୋକମାନେ ମଧ୍ୟ ଖୁସି ନଥିଲେ, କାରଣ ସେମାନେ ପରମାନେଣ୍ଟ ସଲ୍ୟୁସନ ଚାହୁଁଥିଲେ।
ହୁଁ ଓକେ।
ଦ୍ୱିତୀୟ କଥାଟି ହଉଛି ଯେ ଡ୍ରିଙ୍କିଂ ୱାଟରର ବହୁତ ପ୍ରୋବ୍ଲେମ ଥିଲା। ଆମେ ଦେଖିଛେ ଯେ ଦିଲ୍ଲୀ ଭଳିଆ କ୍ୟାପିଟାଲ ସିଟିରେ, ନ୍ୟାସନାଲ କ୍ୟାପିଟାଲ ସିଟିରେ ଯଦି ମାନେ ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି DDA ଯାଇକିରି ପାଣି ବାଣ୍ଟିବ ଟ୍ୟାଙ୍କରରେ ଯାଇକି ବିଭିନ୍ନ କଲୋନୀରେ, ଏଇଟା ଗୋଟେ ଠିକ ମେସେଜ ଯାଉନଥିଲା।
ହୁଁ
ଅର୍ଥାତ୍ କୋଉଠି ନା କୋଉଠି ଏକ ତ ଯମୁନାର ପାଣି ପଲ୍ୟୁସନ, ଦୁଇରେ ଲୋକଙ୍କ ପାଖରେ ମଧ୍ୟ ପିଇବା ପାଇଁ ଠିକ ସେ ପହଞ୍ଚି ପାରୁନଥିଲା।
ନିଶ୍ଚୟ।
ତୃତୀୟ କଥାଟି ହଉଛି ଯେ ଆପଣ ଯେମିତି କହିଲେ ଯେ ଏୟାର ପଲ୍ୟୁସନ ମଧ୍ୟ ଆପଣ ଦେଖନ୍ତୁ କେତେ ବଡ ସମସ୍ୟା ଥିଲା। ତା ସହିତ ଅନ୍ୟାନ୍ୟ ଇସ୍ୟୁଜ ଥିଲା, ଇନଫିଲ୍ଟ୍ରେସନ ଯୋଉ ଇସ୍ୟୁ, ଅର୍ଥାତ ଯୋଉ ବାଂଲାଦେଶୀ ମୁସଲିମଙ୍କ ଅନୁପ୍ରବେଶ ଥିଲା ଅନେକ ପକେଟରେ, ତାଙ୍କୁ ମଧ୍ୟ ଆମ୍ ଆଦମୀ ପାର୍ଟିର ନେତାମାନେ ତାଙ୍କର ଯୋଉ ରାସନ କାର୍ଡ ହଉ, ଅନ୍ୟାନ୍ୟ କାର୍ଡ ଦେଇକରି ତାଙ୍କର ଆଧାର କାର୍ଡ କରିଥିବା ଏ ଅଭିଯୋଗ ଆସିଲା, ତାକୁ ନେଇକି ଗୋଟେ ବଡ଼ ସେଠି।
ତ ୟାରି ଭିତରେ ସୁକାନ୍ତ, ଦେଖିବାକୁ ବଡ଼ କଥା ରହିଲା, ଦିଲ୍ଲୀ ସିଂହାସନକୁ ନିଜ ହାତ ମୁଠାରେ କେଜରିୱାଲ ରଖିପାରୁଛନ୍ତି କି? କାରଣ ଏକ୍ଜିଟ୍ ପୋଲ୍ ତ ତାହା ସୂଚାଉ ନାହିଁ, exit poll not a exact poll। ତେଣୁକରି ଏ ସିଂହାସନ କାହାର ହେବ ତା ଉପରେ ନିଶ୍ଚିତ ଭାବରେ ନଜର ରହିବ, ଦିଲ୍ଲୀ ସିଂହାସନରେ କିଏ ବାଜିମାତ କରୁଛି।